କହିଯାଇଥିଲେ ହସ୍ପିଟାଲରୁ ଫେରିବା ପରେ ନାଟକ କରିବା। ହେଲେ କିଏ ଜାଣିଥିଲା ତାଙ୍କ ଜୀବନ ନାଟକର ପରଦା ଏତେ ଜଲ୍ଦି ପଡ଼ିଯିବ।
ଶତାଧିକ ନାଟକ, 150ରୁ ଅଧିକ ସିନେମା ଆଉ ଟିଭି ସିରିଏଲ୍ସରେ ଅଭିନୟ କରି ଗୁଡ଼ାଏ ପୁରସ୍କାର, ସମ୍ମାନ ଓ ପ୍ରଶଂସା ସାଉଁଟିଥିବା ବିଜୟ ମହାନ୍ତି ଏତେ ଜଲ୍ଦି ଯେ ଆମକୁ ପର କରିଦେବେ, ସେଇଟା କେହି ବି ଭାବିନଥିଲେ।
ସତରେ ଏଇ କିମ୍ବଦନ୍ତୀ ଅଭିନେତାଙ୍କ ସହିତ ଓଡ଼ିଆ ସିନେମା ଜଗତର ଏକ ଯୁଗର ଅବସାନ ଘଟିଛି।
ତେଣୁ ତାଙ୍କରି ସ୍ମୃତିରେ ଆଜିର ଶୋକୁ ଆମେ ଡେଡିକେଟ୍ କରିବା ସହିତ
ରେଡିଓ ଚକୋଲେଟ୍ର ପରିବାର ତରଫରୁ, ଆର୍ଜେ ନିଭି, ଆର୍ଜେ ଅଭି ତରଫରୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି।
ଟୁକୁ ମୁସି ଟୁକେଇ ମୁସି, ଟୁକୁ ମୁସି ଟୁକେଇ ମୁସି, କଥା କଥା କେ ଜାନା ରୁସି, କସି କସି ତୋ କଳ ଓଠେ ଟିକିଏ ଦେ ହସି।
ଶୁଣୁଛନ୍ତି Radio Chocolate 104 FM, RJ Nivi, RJ Abhi ଆପଣଙ୍କ ସହିତ। ଆଉ ଆଜି ଆମେ କଥା ହେଉଛୁ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ବିଷୟରେ। ଗୋଟେ ସାକ୍ଷାତକାରରେ କହିଥିଲେ, 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ାରେ ଶରୀର ଜନ୍ମ ନେଇଥିଲା, ବାରିପଦାରେ ମନ, ଆଉ ଅଭିନେତା ଭାବେ ଜନ୍ମ ହେଇଥିଲେ 1977 ମସିହା ଜାନୁଆରୀ 14ରେ। ମାନେ ସେଇଦିନ ହିରୋ ଭାବେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଚିଲିକା ତୀରେ ପାଇଁ ସାଇନ୍ କରିଥିଲେ।
ତେବେ ବିଜୟ ମହାନ୍ତି ସିନେମା ଜଗତକୁ ସହଜରେ ଆସିନଥିଲେ ସାଙ୍ଗ, ଏଇଥିପାଇଁ ତାଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା ସେତେବେଳେ।
ସେ ମ୍ୟାଟ୍ରିକ୍ ପାସ୍ କଲା ପରେ ତାଙ୍କ ଘରର ଆର୍ଥିକ ଅସୁବିଧା ଯୋଗୁଁ ଟ୍ରାନ୍ସପୋର୍ଟ ବିଭାଗରେ ଆକାଉଣ୍ଟସ୍ କ୍ଲର୍କ ଭାବରେ ଚାକିରି ଆରମ୍ଭ କରିଥିଲେ।
ହଁ, ଚାକିରି ବି ସେ କରୁଥିଲେ ଆଉ ସେପଟେ ବାରିପଦାର ଏମ୍ପିସି କଲେଜରେ ବି ପଢୁଥିଲେ। ଆଉ ସେଇ କଲେଜରେ ପଢ଼ିବା ସମୟରେ ଅନେକ ନାଟକରେ ଅଭିନୟ କରି ପ୍ରାଇଜ୍ ବି ପାଇଥିଲେ। ତାପରେ ନାଟକ ନିଶା ଏମିତି ଚଢ଼ିଲା ଯେ ସାଙ୍ଗମାନଙ୍କୁ ନେଇ ସେ ଆରମ୍ଭ କରିଥିଲେ ଯୁଗେଚ୍ଛା ନାଟ୍ୟ ସଂସ୍ଥା।
ଏହି ନାଟ୍ୟ ସଂସ୍ଥା ଜରିଆରେ ଅନେକ ନାଟକ ମଞ୍ଚସ୍ଥ କଲେ ଆଉ ତାପରେ ଏନ୍ଏସ୍ଡି ମାନେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବା ପାଇଁ ଆପ୍ଲାଏ କଲେ।
ଆଉ ଏନ୍ଏସ୍ଡିରେ ସେ ସିଲେକ୍ଟ ବି ହେଇଗଲେ। ତାପରେ ଚାକିରି ଛାଡ଼ି ସାଙ୍ଗମାନଙ୍କଠୁ ଧାର କରଜ ନେଇ ପଇସା ପତ୍ର ଯୋଗାଡ଼ କରି ସିଏ ଚାଲିଗଲେ ଦିଲ୍ଲୀ, ଆଉ ସେଠି ଏନ୍ଏସ୍ଡିରେ ଅଭିନୟର ପାଠ ପଢ଼ିଲେ।
ସେଇଠୁ ବଦଳିଗଲା ତାଙ୍କ ଜୀବନର ଗତିପଥ। ଏଇ ଗତିପଥ ଆଗକୁ କେମିତି ବଢ଼ିଥିଲା ନିଶ୍ଚୟ କହିବା। ବର୍ତ୍ତମାନ ରେଡିଓ ଚକୋଲେଟ୍ରେ ଗୋଟେ ମ୍ୟୁଜିକାଲ ବ୍ରେକ୍।
ସୁନା ରୂପା ଦଉଣି କ୍ଷୀର ସର ଲହୁଣୀ, ସୁନା ରୂପା ଦଉଣି କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାଖୀ ସୁନା ଭଉଣୀ, ସୁନା ରାଖୀ ସୁନା ଭଉଣୀ।
ରେଡିଓ ଚକୋଲେଟ୍ 104 ଏଫଏମ୍ରେ ଆର୍ଜେ ନିଭି, ଆର୍ଜେ ଅଭିକୁ ସବୁଦିନ ପରି ଆଜି ବି ଶୁଣୁଛନ୍ତି। ହେଲେ ଆଜି ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆମେ କଥା ହେଉଛୁ, ତାଙ୍କୁ ପାଇ ଓଡ଼ିଶା ଯେତିକି ଗୌରବର ଅଧିକାରୀ ହୋଇପାରିଛି, ଆଜି ତାଙ୍କୁ ହରେଇ ସେତିକି ଶୂନ୍ୟତା ମଧ୍ୟ ଅନୁଭବ କରିପାରୁଛି। ସେ ଥିଲେ ନାୟକ, ପୁଣି ଖଳନାୟକ, କେତେବେଳେ ଚରିତ୍ର ଅଭିନେତା ତ ଆଉ କେତେବେଳେ ନିର୍ଦ୍ଦେଶକ। 43 ବର୍ଷ ଫିଲ୍ମ କ୍ୟାରିୟର ଭିତରେ କୌଣସି ଚରିତ୍ରକୁ ସେ ଛୁଇଁ ନାହାନ୍ତି, ଏ କଥା ଆମେ କହିପାରିବାନି।
କିନ୍ତୁ କ'ଣ ଜାଣନ୍ତି, ବିଜୟ ମହାନ୍ତିଙ୍କ ଘର ଲୋକ ତାଙ୍କର ଏଇ ନାଟକ ନିଶାକୁ ପ୍ରଥମେ ପସନ୍ଦ କରୁନଥିଲେ। ଆଉ ଘରର ବାରଣ ସତ୍ତ୍ୱେ ଏନ୍ଏସ୍ଡିରେ ପଢ଼ିବା ପାଇଁ ତ ଗଲେ, କିନ୍ତୁ ଏନ୍ଏସ୍ଡିରୁ ପାସ୍ ହେଲା ପରେ ସେମିତି ବିଶେଷ କିଛି କାମଧନ୍ଦା ନ ମିଳିବାରୁ ପୁଣି ଫେରିଆସିଲେ ବାରିପଦାକୁ।
ଓଡ଼ିଶାରେ ମଧ୍ୟ ଅନେକ ଷ୍ଟ୍ରଗଲ ପରେ କାମ ନ ମିଳିବାରୁ ସେ ପୁଣି ଥରେ ବମ୍ବେ ଯିବାକୁ ନିଷ୍ପତ୍ତି ନେଲେ।
ତେବେ ଏଇଠି ଘଟିଥିଲା ଗୋଟେ ଚମତ୍କାର ଘଟଣା। ମାନେ ବାରିପଦା ଛାଡ଼ିବା ପାଇଁ ବସ୍ଷ୍ଟାଣ୍ଡରେ ସେ ଛିଡ଼ା ହେଇଥିଲେ ଆଉ ହଠାତ୍ ତାଙ୍କ ବାପା ଦୌଡ଼ି ଦୌଡ଼ି ଆସି ତାଙ୍କୁ ଗୋଟେ ଟେଲିଗ୍ରାମ ଦେଲେ।
ସେଇ ଟେଲିଗ୍ରାମରେ ଲେଖାଥିଲା, "କମ୍ ଫର୍ ସୁଟିଂ, ବାବୁ ଭାଇ, ରାଣୀହାଟ, କଟକ।"
ତାପରେ ବମ୍ବେର ଠିକଣା ବଦଳି କଟକ ହେଇଗଲା। ସେ ପହଞ୍ଚିଗଲେ ବାବୁ ଭାଇ ପାଖରେ। ସେଠି ତାଙ୍କ ପାଇଁ ଅପେକ୍ଷା କରୁଥିଲା ଗୋଟେ ସିନେମା, ଯାହାର ନାଁ ଥିଲା ସଂକଳ୍ପ। କାହାଣୀକାର ଥିଲେ ଡକ୍ଟର ବସନ୍ତ ମହାପାତ୍ର ଆଉ ନିର୍ଦ୍ଦେଶକ ଥିଲେ ପ୍ରଫୁଲ୍ଲ ମହାନ୍ତି।
ସେଇ ସିନେମାରେ ବିଜୟ ମହାନ୍ତିଙ୍କୁ ପ୍ରଥମେ ହିରୋର ଭୂମିକା ମିଳିଥିଲା ଆଉ ତାଙ୍କର ହିରୋଇନ୍ ଥିଲେ ତ୍ରିପୁରା ମିଶ୍ର।
ତେବେ ସାଙ୍ଗ, ବୋଧହୁଏ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ସମୟ ଆରମ୍ଭ ହୋଇନଥିଲା। ସେଇଥିପାଇଁ ତ ସୁଟିଂ ଆରମ୍ଭ ହେବାର 12 ଦିନ ପରେ ସଂକଳ୍ପ ସିନେମାଟି ସବୁଦିନ ପାଇଁ ବନ୍ଦ ହେଇଗଲା।
ତାପରେ କ'ଣ ହେଲା ଜାଣିବା ପାଇଁ ଚାହୁଁଛନ୍ତି ନା? ନିଶ୍ଚୟ ଜାଣିବା ଏଇ ମ୍ୟୁଜିକାଲ ବ୍ରେକ୍ ପରେ।
ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ଶୁଣୁଛନ୍ତି ଓଡ଼ିଶାର ଅତି ନିଜର number one FM station Radio Chocolate 104 FM, ଧୁମ୍ ମିଠା।
ମୁଁ ଆର୍ଜେ ନିଭି, ମୋ ସହିତ ଆର୍ଜେ ଅଭି। ଆଜି ଆମେ ଦି ଜଣ କଥା ହେଉଛୁ ଆପଣଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ବିଜୟ ମହାନ୍ତିଙ୍କ ଜୀବନ ବିଷୟରେ। ସଂକଳ୍ପ ସିନେମା, ହଠାତ୍ ସିନେମା ବନ୍ଦ ହେଇଗଲା। ଏହାପରେ ଅଭିନୟ ଛାଡ଼ି ପୁଣି ଥରେ ଚାକିରି ଆଡ଼କୁ ମୁହାଁଇଲେ ବିଜୟ ମହାନ୍ତି।
ଆଉ ସେଇଥିପାଇଁ 1977ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗରେ ଅଧ୍ୟାପକ ଭାବେ ଯୋଗଦେଲେ। ହେଲେ ସାଙ୍ଗ, ଅଭିନୟ ହେଉଛି ଗୋଟେ ନିଶା, ତାକୁ କ'ଣ ସହଜରେ ଛାଡ଼ି ହବ?
ସମସ୍ତେ କୁହନ୍ତି ବିଜୟ ମହାନ୍ତିଙ୍କର ପ୍ରଥମ ସିନେମା ଚିଲିକା ତୀରେ। ହଁ, ଚିଲିକା ତୀରେ ସେ ପ୍ରଥମେ ସାଇନ୍ କରିଥିଲେ, କିନ୍ତୁ ଚିଲିକା ତୀରେ ପୂର୍ବରୁ ତାଙ୍କ ଅଭିନୀତ ସିନେମା ଅଭିମାନ ପ୍ରଥମେ ମୁକ୍ତିଲାଭ କରିଥିଲା 1977 ମସିହା ଏପ୍ରିଲ 23 ତାରିଖରେ।
ଯେଉଁଥିରେ ସେ ଛୋଟ ଭୂମିକାଟିଏ କରିଥିଲେ, ସେଇଥିପାଇଁ ତାଙ୍କୁ କେହି ନୋଟିସ୍ କରିନଥିଲେ। ତାପରେ ସେ ବିପ୍ଳବ ରାୟ ଚୌଧୁରୀଙ୍କ ଚିଲିକା ତୀରେ ସିନେମାରେ ହିରୋ ଭାବରେ ନଜର ଆସିଲେ। ଚିଲିକା ତୀରେ 1977 ମସିହା ଡିସେମ୍ବର 31 ତାରିଖରେ ସିନେମା ହଲ୍କୁ ଆସିଲା, ସୁପରହିଟ୍ ବି ହେଲା। ଏମିତିକି ଚିଲିକା ତୀରେ ସିନେମାକୁ ଜାତୀୟ ପୁରସ୍କାର ବି ମିଳିଲା।
କିନ୍ତୁ ଏଇଠି ବି ଥିଲା ଆଉ ଗୋଟିଏ ଟ୍ୱିଷ୍ଟ। ହିରୋ ଭାବେ ଅଭିନୟ ଜୀବନ ଆରମ୍ଭ ପୂର୍ବରୁ ସେ କରିଥିଲେ ଆଉ ଗୋଟିଏ ସିନେମା, ବସନ୍ତ ନାୟକଙ୍କ ବ୍ରଜରାଜ ମୁଭିଜ୍ର ନାଗଫାସ। ସେଇଥିରେ ସେ ଜଣେ ଷ୍ଟାଇଲିଶ ଭିଲେନର ଚରିତ୍ରରେ ନଜର ଆସିଥିଲେ ଏବଂ ଚିଲିକା ତୀରେ ରିଲିଜ୍ ହେବା ପୂର୍ବରୁ ନାଗଫାସ ପରଦାକୁ ଆସିଥିଲା 5 ନଭେମ୍ବର 1977 ମସିହାରେ।
ତେଣୁ ଚିଲିକା ତୀରେର ଅପୂର୍ବ ସଫଳତା ପରେ ମଧ୍ୟ ତାଙ୍କୁ ଭିଲେନ୍ ପାଇଁ ବେଶୀ ଅଫର ମିଳିଲା।
ରେଡିଓ ଚକୋଲେଟ୍ 104 ଏଫ୍ଏମ୍ରେ ମୁଁ ଆର୍ଜେ ନିଭି, ମୋ ସହିତ ଆର୍ଜେ ଅଭି। ଆଜି ଆମେ କଥା ହେଉଛୁ ବହୁମୁଖୀ ପ୍ରତିଭା ବିଜୟ ମହାନ୍ତିଙ୍କ ବିଷୟରେ। ସେ ପ୍ରଥମେ ନାୟକ ରୂପେ ଯେତେ ପରିଚିତ ଥିଲେ, ପରଦାରେ ଖଳନାୟକ ଚରିତ୍ର ପାଇଁ ମଧ୍ୟ ଦର୍ଶକଙ୍କ ଭଲ ପାଇବା ପାଇଥିଲେ।
ସିଏ ଥିଲେ ଓଡ଼ିଆ ସିନେମା ଜଗତର ପ୍ରଥମ ଖଳନାୟକ, ଯାହାଙ୍କ ଦମଦାର ଡାଇଲଗ୍ରେ ଦର୍ଶକ ପ୍ରଥମ ଥର ପାଇଁ ସିନେମା ହଲ୍ରେ ତାଳି ମାରିଥିଲେ ଏବଂ ନାଗଫାସରୁ ହିଁ ଆରମ୍ଭ ହୋଇଥିଲା ଖଳନାୟକଙ୍କୁ ନେଇ ଏକ ଭିନ୍ନ ପରମ୍ପରା।
ନାଗଫାସର ସଫଳତା ପରେ ପିପାସା, ପତିପତ୍ନୀ, ସଉତୁଣୀ, ସ୍ୱପ୍ନସାଗର, ଦଣ୍ଡାବାଳୁଙ୍ଗା, ଡୋରା ଭଳି ଓଡ଼ିଆ ସିନେମାରେ ଖଳନାୟକ ରୂପେ ନଜର ଆସିଥିଲେ।
ତେବେ ବିଜୟ ମହାନ୍ତି ନାୟକ କି ଖଳନାୟକ ହେବାକୁ ଚାହୁଁନଥିଲେ, ସେ ଚାହୁଁଥିଲେ ଜଣେ ଭଲ ଅଭିନେତା ହେବାକୁ। ସେଇଥିପାଇଁ ତ 1983 ମସିହାରେ ଯେତେବେଳେ ତାଙ୍କୁ କାବେରୀ ଚଳଚ୍ଚିତ୍ରରେ ଚରିତ୍ର ଅଭିନେତା ପାଇଁ ଅଫର କରାଗଲା, ସେ ତାକୁ ମନା କରିନଥିଲେ।
ସିନେମାର ବିଭିନ୍ନ ଚରିତ୍ରରେ ଅଭିନୟ କରିବା ସହ ବିଜୟ ମହାନ୍ତି ମଞ୍ଚକୁ ମଧ୍ୟ ଭୁଲି ଯାଇନଥିଲେ। ବହୁ ନାଟକରେ ଅଭିନୟ ସହ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ତେବେ ନାଟକରେ ତ ସେ ନିର୍ଦ୍ଦେଶନା ଦଉଥିଲେ ଏବଂ ପ୍ରଥମ କରି 1987 ମସିହାରେ ଭୁଲି ହୁଏନା ଚଳଚ୍ଚିତ୍ର ପାଇଁ ନିର୍ଦ୍ଦେଶନା ଦେଲେ। କିନ୍ତୁ ଏଇ ଚଳଚ୍ଚିତ୍ରଟି ସେତେଟା ସଫଳତା ସାଉଁଟି ପାରିନଥିଲା।
ଆଉ ଏହାପରେ ନିର୍ଦ୍ଦେଶନା ଦେବା ପାଇଁ ସେ ଇଚ୍ଛା କରୁନଥିଲେ। କିନ୍ତୁ ଯାହା ଶୁଣାଯାଇଛି, ଜଗନ୍ନାଥ ଶୀର୍ଷକରେ ଗୋଟିଏ ଚଳଚ୍ଚିତ୍ର ପାଇଁ ତାଙ୍କୁ ନିର୍ଦ୍ଦେଶନା ଦେବାକୁ ଅନୁରୋଧ କରାଯାଇଥିଲା।
ଆଉ କୌଣସି କାରଣବଶତଃ ସେଇଟା ହେଇପାରିନଥିଲା। ଆଉ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ରହିଗଲା କେବଳ ଗୋଟିଏ ହିଁ ଚଳଚ୍ଚିତ୍ର,
ଭୁଲି ହୁଏନା।
ବଗିଚାରେ ଦିନେ କେବେ ଫୁଲ ଫୁଟିଥିଲା, ଝରା ଫୁଲ ସେ ବାରତା କାନେ କହିଗଲା।
ମଞ୍ଚଠୁ ଆରମ୍ଭ କରି ଟିଭି ପରଦା,
ସିନେମାଠୁ ଆରମ୍ଭ କରି ସିରିଏଲ, ଆଲବମ୍, ଏମିତିକି ସବୁଠି ଥିଲା ତାଙ୍କରି ଯାଦୁ।
ବିଜୟ ମହାନ୍ତି, ଆଜି ତାଙ୍କ ବିଷୟରେ ହିଁ ଚର୍ଚ୍ଚା ଚାଲିଛି ଆମ ଶୋରେ। ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104 FM, ମୁଁ ଆର୍ଜେ ନିଭି, ମୋ ସହିତ ଆର୍ଜେ ଅଭି। ଆରତି, କି ହେବ ଶୁଆ ପୋଷିଲେ, ସହରୀ ବାଘ, ଭୀଷ୍ମ ପ୍ରତିଜ୍ଞା, ସୁନା ପଞ୍ଜୁରୀ, ଜଗା ହାତରେ ପଘା ଭଳି 180ରୁ ଅଧିକ ସିନେମାରେ ସେ କାମ କରିଥିଲେ। ଦର୍ଶକଙ୍କ ଭଲ ପାଇବା ତ ପାଇଥିଲେ, ତା ସହ 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ଓ ଅନ୍ୟାନ୍ୟ ପୁରସ୍କାର ସହିତ 2009ରେ ଅଜାତି ପୁସ୍ତକ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା।
ତେବେ ତାଙ୍କରି ବିୟୋଗରେ ତାଙ୍କୁ ମନେ ପକେଇ ତାଙ୍କରି ନିର୍ଦ୍ଦେଶନାରେ କାମ କରିଥିବା, ମାନେ ଭୁଲି ହୁଏନାରେ କାମ କରିଥିବା ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ। ବିଜୟ ମହାନ୍ତିଙ୍କ ବିଷୟରେ ମୁଁ କ'ଣ ବା କହିବି, ମୁଁ ନିଜେ ଭାବିପାରୁନି। ମୁଁ ତାଙ୍କୁ ବିଜୟ ଭାଇ ବୋଲି ଡାକେ। ବିଜୟ ଭାଇ ଏମିତି ଏକ ଅଭିନେତା ଥିଲେ, ତାଙ୍କୁ ଯେକୌଣସି ଅଭିନୟ ଦେଲେ ତାକୁ ସେ ଅତି ସୁନ୍ଦର ଭାବରେ ଅଭିନୟ କରି ଦର୍ଶକମାନଙ୍କର ମନକୁ ଛୁଇଁ ପାରୁଥିଲେ। ତାଙ୍କ ସହିତ ମୁଁ ବହୁ ଚଳଚ୍ଚିତ୍ରରେ ଅଭିନୟ କରିଛି ଏବଂ ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଭୁଲି ହୁଏନା ସେଥିରେ ବି ଅଭିନୟ କରିଛି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ସ୍ଥାନ ପୂରଣ କରିବା ବହୁତ କଷ୍ଟ। ସେ ଜଣେ ଭଲ ବ୍ୟକ୍ତି ଥିଲେ, ସମସ୍ତଙ୍କ ସହିତ ହସି ଖୁସି କରି ମିଶୁଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି।
ଦିଅଙ୍କୁ ଦେଉଳ ଦୀପକୁ ସଳିତା, ଆଜିର ନୁହେଁ ଯୁଗର କଥା।
ରେଡ଼ିଓ ଚକୋଲେଟ୍ 104 ଏଫଏମ୍ରେ ମୁଁ ଆର୍ଜେ ନିଭି, ମୋ ସହିତ ଆର୍ଜେ ଅଭି। ଆଜି ଆମେ କଥା ହେଉଛୁ ଲେଜେଣ୍ଡାରୀ ଆକ୍ଟର ବିଜୟ ମହାନ୍ତିଙ୍କ ଜୀବନ ବିଷୟରେ। ବିଜୟ ମହାନ୍ତି, ତାଙ୍କ ନାଁ ଯେତେବେଳେ ଆସେ, ତନ୍ଦ୍ରା ରାୟଙ୍କ ନାଁ ବି ଆପେ ଆପେ ମୁହଁକୁ ଚାଲି ଆସେ।
ଓଡ଼ିଆ ସିନେମା ଜଗତର ଏଇ ସୁପରହିଟ୍ ଯୋଡ଼ି ବିଜୟ ଆଉ ତନ୍ଦ୍ରାଙ୍କ ପ୍ରେମ କାହାଣୀର ମୂଳଦୁଆ କୋଉଠୁ ପଡ଼ିଥିଲା ଜାଣନ୍ତି?
ବିଜୟ ମହାନ୍ତିଙ୍କ ପ୍ରଥମ ସିନେମାରୁ, ମାନେ ଚିଲିକା ତୀରେ ସିନେମାରେ ବିଜୟଙ୍କ ହିରୋଇନ୍ ଥିଲେ ତନ୍ଦ୍ରା ରାୟ। ଆଉ ଅଭିନୟ କରୁ କରୁ ବାସ୍ତବ ଜୀବନରେ ବି ଏଇ ଯୋଡ଼ି ଏକ ହେଇଗଲେ। ଆଉ ଦୁହିଁଙ୍କର ଏକମାତ୍ର ଝିଅ ଜାସ୍ମିନ୍।
ତେବେ ଆଜି ସମସ୍ତଙ୍କୁ ସେ ଏକା କରି ଆରପାରିକି ଚାଲି ଯାଇଛନ୍ତି। ଆଉ ତାଙ୍କୁ ମନେ ପକେଇ ଅଭିନେତ୍ରୀ ମଧୁମିତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଅଭିନେତ୍ରୀ ମଧୁମିତା ମହାନ୍ତି। ଆଜି ବିଜୟ ସାର୍ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପଞ୍ଚଭୂତରେ ମିଶିଗଲେ। ଓଡ଼ିଆ ଜାତି ପ୍ରମାଣ କରିଦେଲା ଯେ କଳାକାରର ମୃତ୍ୟୁ ନାହିଁ, ସେ ମୃତ୍ୟୁଞ୍ଜୟ। ଓଡ଼ିଆ ସିନେମା ଜଗତ ବଞ୍ଚିଥିବା ଯାଏଁ ବିଜୟ ମହାନ୍ତି ବଞ୍ଚିଥିବେ ପ୍ରତ୍ୟେକଟି ଓଡ଼ିଆର ଚେତନାରେ। କେତେବେଳେ ଶଗଡ଼ିଆ ରୂପରେ, କେତେବେଳେ ଶ୍ରମିକ ରୂପରେ, ହିରୋ, ଖଳନାୟକ, ଦରଦୀ ବାପା ଭାଇ ରୂପରେ। ଆଜି ବି ଯଦି ରୂପା ଶଗଡ଼ିରେ ସୁନା କନ୍ୟା ଗୀତର ଶଗଡ଼ିଆ ଜାଗାରେ ଆମେ ବିଜୟ ସାର୍ଙ୍କ ଛଡ଼ା ଆଉ କାହାକୁ ବସେଇଦେବା ନା, କେମିତି ଗୋଟେ ବେଖାପ ଲାଗିବ ସେ ଚରିତ୍ରଟା। ବାସ୍ତବ ଜୀବନରେ ବିଜୟ ସାର୍ଙ୍କୁ ଚିହ୍ନିବା, ଭଲ ପାଇବା ଘଟିଲା ତ ବହୁତ ପରେ। ସାର୍ଙ୍କ ସହିତ ମୁଁ ସିରିଏଲରେ ଅଭିନୟ କରିଛି, ଫିଲ୍ମରେ ବି ଅଭିନୟ କରିଛି, ସାର୍ଙ୍କ ନିର୍ଦ୍ଦେଶନାରେ ବି ମୁଁ ସର୍ଟ ଫିଲ୍ମରେ ଅଭିନୟ କରିଛି। ବିଜୟ ସାର୍ ଗଲା ପରେ ଏତିକି କହିବି ଯେ ଓଡ଼ିଆ ସିନେମା ଜଗତରେ ଗୋଟିଏ ଯୁଗର ଅବସାନ ହେଲା, ଗୋଟେ ଶୂନ୍ୟସ୍ଥାନ ତିଆରି ହେଲା, ଯାହା କେବେ ବି ପୂର୍ଣ୍ଣ ହେବନି। କିନ୍ତୁ ସେଇ ଶୂନ୍ୟସ୍ଥାନରେ ବିଜୟ ସାର୍ ସବୁଦିନ ପାଇଁ ରହିବେ ଓଡ଼ିଆ ଅଭିନୟର ଶିଖର ପୁରୁଷ ହେଇ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ।
ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM, ଥୁ ମିଠା। ଆର୍ଜେ ନିଭି, ଆର୍ଜେ ଅଭି ଆପଣଙ୍କ ସହିତ। ଆଜି ଶୋରେ ଆମେ ମନେ ପକାଉଛୁ ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର, ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ବିଜୟ ମହାନ୍ତିଙ୍କୁ।
ତେବେ ବିଜୟ ମହାନ୍ତି କେବଳ ସିନେମା ଜଗତରେ ସୀମିତ ନଥିଲେ।
ସିନେମା ସହିତ ରାଜନୀତିରେ ମଧ୍ୟ ପାଦ ଥାପିଥିଲେ।
27 ଫେବୃଆରୀ 2014ରେ କଂଗ୍ରେସ ଦଳରେ ସେ ଯୋଗ ଦେଇଥିଲେ। ଆଉ ସେହି ବର୍ଷ ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ଲଢ଼ି ହାରି ଯାଇଥିଲେ।
ଅବଶ୍ୟ ଏହାପରେ ସେ ଭାରତୀୟ କଂଗ୍ରେସରୁ ରେଜିଗ୍ନେସନ ମଧ୍ୟ ଦେଇଥିଲେ, ହେଲେ ଅନ୍ୟ କୋଉ ପାର୍ଟିରେ ଯୋଗ ଦେଇନଥିଲେ ଆଉ ରାଜନୀତିରୁ ଦୂରେଇ ରହିଲେ।
ତେବେ ତାଙ୍କୁ ମନେ ପକାଇ ଅଭିନେତ୍ରୀ ଭାସ୍ୱତୀ ବସୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଭାସ୍ୱତୀ ବସୁ। ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିବା ବେଳେ ବିଜୟ ସାର୍ ଆମର ସାର୍ ଥିଲେ, ମାନେ ଆମକୁ ସେ ପଢ଼ଉଥିଲେ ନାଟକ ବିଭାଗରେ। ସେତିକି ବେଳେ ମୁଁ ତାଙ୍କ ସହିତ ଅଧିକ ପରିଚିତ ହେଲି। ତା ପୂର୍ବରୁ ସାନବେଳେ ଯେହେତୁ ମୋ ବାପା ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, ଆର୍ଟ ଡିରେକ୍ଟର, ତେଣୁକରି ଦେଖିଛି ତାଙ୍କୁ ଥରେ ଅଧେ, କିନ୍ତୁ ପରିଚିତ ନଥିଲି। ସେ ବହୁତ ଭଲ ଆକ୍ଟର ଥିଲେ, କିନ୍ତୁ ତାଙ୍କ ପୂର୍ବବର୍ତ୍ତୀ ଏବଂ ତାଙ୍କ ପରବର୍ତ୍ତୀ ବି ଅନେକ ବହୁତ ଫ୍ୟାସନେବଲ୍ ଥିଲେ, ହେଲେ ଷ୍ଟାଇଲ ଯାହାକୁ କହନ୍ତି, ସେ ଷ୍ଟାଇଲଟା ବୋଧେ ତାଙ୍କ ଭିତରେ ଥିଲା। ତାଙ୍କର ଚାଲିବା, ଅନେଇବା, ତାଙ୍କ ପାଖାପାଖି ଗଲେ ଗୋଟେ ଲାଗୁଥିଲା ଯେ ମୁଁ ସତକୁ ସତ ଜଣେ ଷ୍ଟାରଙ୍କ ପାଖରେ ଠିଆ ହେଇଛି। ତାଙ୍କୁ ଜାଣିବାର ସୌଭାଗ୍ୟ ପାଇଛି। ବହୁତ ସ୍ନେହୀ ମଣିଷ ଥିଲେ, ପ୍ରଚୁର ସ୍ନେହ ପାଇଛି ତାଙ୍କଠାରୁ। ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆନନ୍ଦରେ ରୁହନ୍ତୁ ସେ ଯୋଉଠି ବି ରହିବେ।